ନଦୀରେ ବନ୍ୟା ସ୍ଥିତି ନାହିଁ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖାରେ 20.୯୭, ବୁଢ଼ାବଳଙ୍ଗରେ 43.୦୭, ବୈତରଣୀରେ 30.୬୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବ। ସତର୍କ ସଂକେତ ଉପରକୁ ଯିବ ଜଳସ୍ତର ଏବଂ ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବନି। ସେଭଳି ହୀରାକୁଦରେ 626.31 ମିଟର ରହିଛି ଜଳସ୍ତର ଏବଂ ରେଙ୍ଗାଲିରେ 122.73 ମିଟର ଜଳ ରହିଛି ଏବଂ ମୁଣ୍ଡଳିରେ ଲକ୍ଷ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଥିବା ସୂଚନା। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ଏବଂ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଏ ସୂଚନା। ସୁବର୍ଣ୍ଣରେଖାରେ 20.୯୭, ବୁଢ଼ାବଳଙ୍ଗରେ 43.୦୭, ବୈତରଣୀରେ 30.୬୫ ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ସତର୍କ ସଂକେତ ଉପରକୁ ଯିବ ଜଳସ୍ତର। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ।